Hello friends, welcome back to my channel Life with Monali. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଭଲରେ ହିଁ ଥିବେ। ମୁଁ ବି ଆପଣମାନଙ୍କୁ କ'ଣ ପଚାରୁଛି, କାରଣ ଦଶହରା ଏବେ ରିସେଣ୍ଟଲି ଯାଇଛି ଆଉ ଆପଣମାନେ ତ ଦଶହରାରେ ବୁଲାବୁଲି କରିକି, ଆରେ ସୋ ସ୍ୟାଡ଼, ଦଶହରାରେ ତ ବର୍ଷା ହେଉଥିଲା। ତଥାପି ଫିର୍ ବି ମାନେ ଅଷ୍ଟମୀ ପୂର୍ବରୁ ଯେଉଁମାନେ ବୁଲାବୁଲି ସାରି ଦେଇଥିବେ, ସେମାନଙ୍କ ପାଇଁ ତ ବୁଲା। ଆମେ ଯେମିତି ସପ୍ତମୀ ଦିନ ବୁଲାବୁଲି କରିଦେଲୁ ଭୁବନେଶ୍ୱରରେ, ତାପରେ ଭୁବନେଶ୍ୱରରୁ ଆସିଲା ପରେ ଯେଉଁ ବର୍ଷା ବର୍ଷା, ରାମ ରାମ, ମାନେ ଯାହା ଲାଗିଲା ଘରେ ପୁରା ରହିକି ପୁରା ଏତେ ବିରକ୍ତିଆ ଲାଗିଲା, କୁଆଡ଼େ ଗୋଟେ ଯାଇ ବି ହେଲାନି, କିଛି ହେଲାନି। ତଥାପି ଫିର୍ ବି ଯାହା ହାଲକା ଫୁଲକା ବୁଲାବୁଲି ହେଲା, ଆଡ଼ଜଷ୍ଟ କରିନେବା। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆଜି ବ୍ଲଗ୍ରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରିବେ ଆଉ ଜାଣି ବି ପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଅନୁରୋଧ କରିବି, please please subscribe my channel and hit the like button. ଏଠି ଆମ ମୋନାଲି କ'ଣ କରୁଛି ଦେଖ। ଏଠି ମୋନାଲି ଗୋଟେ ତକିଆକୁ, ମାନେ ଗୋଟେ ପିଲୋକୁ ତା ଘୋଡ଼େଇକି ତାକୁ ତାର ବେବି କରିଦେଇଛି। ସିଏ ତ ସେଇଟା ତାର ସେ ନାଟକ ତାର ହରଦମ ଚାଲେ, ସେଟା ତାର ନୂଆ ନୁହଁ ତା ପାଇଁ। ଛାଡ଼ନ୍ତୁ ତା କଥା। ଆଉ ଆଜି ତ କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ମାନଙ୍କୁ ତ ମୁଁ ସେୟା। ଘଡ଼ଘଡ଼ି ବହୁତ ଜୋରେ ଡାକିଲାଣି, ବର୍ଷା ହେବ ବୋଲି। ଚାଲନ୍ତୁ, ଆଉ ବେଶୀ ଆପଣମାନଙ୍କୁ ବିରକ୍ତି କରିବିନି। Let's get start the video.
ଦେଖନ୍ତୁ, ମୋ ମାମା ବସି ମୋର ସଜ କରିଛି। ଆଜି ମୁଁ ପୁରା ଗାଧେଇ ସାରିଲିଣି।
ମୋନାଲି ତ ଆଜି ପୁରା ସବୁ କାମ ଜଲ୍ଦି ଜଲ୍ଦି ସବୁ ସାରି ଦେଇଛି ମୋନାଲି। ତାପରେ ଏବେ ଟିକେ ତା ହୋମୱାର୍କ କରିଦେବ।
ତାପରେ ସରିଲା, ମୁଁ ବସିକି କାର୍ଟୁନ।
ହଁ, ସେ କାର୍ଟୁନ ତାକୁ ଦେଖିବ ନୁହଁ?
ହଁ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସବସ୍କ୍ରାଇବ୍।
ବହୁତ ସବସ୍କ୍ରାଇବ୍ କରିବେ।
ସବୁବେଳେ ସବସ୍କ୍ରାଇବ୍ କରିବେ, ନହେଲେ ଭିଡ଼ିଓ ଜମାରୁ ବନିବନି। Thank you.
ବାବା, ଦେଖୁଛନ୍ତି ତ ଆମ ମୋନାଲି କ'ଣ କହୁଛି? ଆମ ମୋନାଲି ଗୋଟେ ବଡ଼ ବ୍ଲଗର ହେଇଗଲାଣି। ମୋନାଲି ଏବେ ଟିକିଲି ପିନ୍ଧିଦବ।
ହ୍ୟାଲୋ, ମୁଁ ଏବେ ଟିକଲି ପିନ୍ଧିବି। ଏବେ କି କଲର କରୁଛୁ? ବ୍ଲୁ।
ଦେଖନ୍ତୁ ମୋନାଲି ଏଠି କ'ଣ କରୁଛି। ମୋନାଲି ଏଠି କ'ଣ କରୁଛି ଦେଖିବା। ଆରେ, ପାଠ ଲେଖୁ ଲେଖୁ ଶୋଇ ପଡୁଛି। ଦେଖ ଗୋଟେ ଛୁଆକୁ, ଏଠି 21, 22, 23 ଲେଖୁଥିଲା, ଦେଖନ୍ତୁ ଏଠି ଶୋଇ। ମୋନାଲି!
Oh my God.
ଯେ ନଟଙ୍କି କରୁଛି, ନଟଙ୍କି କରୁଛି। ବସି ଲେଖ ପାଠ, ଲେଖ ପାଠ ବସିକି।
Oh my God.
ସେ ତାକୁ ଧରିଛୁ, ସେ କିଏ ମାମା?
ସିଏ ତୋ ଝିଅ।
ବାବା, ତୋ ଝିଅ ସିଏ? ତାକୁ ତୁ ବାନ୍ଧି ଦେଇଛୁ, ସେ ପଡ଼ିଯିବନି? ଦେଖନ୍ତୁ, ମୋନାଲିର ଇଏ ଝିଅ, ଦେଖ, ତାକୁ ସେ ବାନ୍ଧି ଦେଇଛି, ସେ ପଡ଼ିଯିବନି? ଏତେ ବଡ଼ ଗାଡ଼ିଟା ତୁ ଚଲଉଛୁ ମାମା, ଆଉ ତାକୁ ବାନ୍ଧି ଦେଲେ ସେ ପଡ଼ିଯିବ ତ?
ନା ନା, ସେ ପୁରା ଧରିକି ବସିଛି।
ହୁଁ?
ତାହେଲେ ମୁଁ କୁଆଡ଼େ ଚଲଉଛି, ସେ ପୁରା ଦାବିକି ପୁରା ଧରିକି ବସିଛି।
ଆଚ୍ଛା।
ଦାବିକି ତା ଆଙ୍ଗୁଳି ଦେଖୁନ, କେତେ ଦାବି ଯାଇଛି ଦେଖ।
ଦେଖିବା ଆଙ୍ଗୁଳି। ତମେ ତ ପୁରା ତମ ଝିଅର ପୁରା ତଣ୍ଟିଟାକୁ ପୁରା ଚିପି ଦେଲା ଭଳିଆ ତାକୁ ସାଇକେଲରେ ବସେଇଛ। ତା ତଣ୍ଟିଟା ଚିପି ହେଇଯିବ, ସେ ଲାଷ୍ଟକୁ ମେଡିକାଲ ଯାଇକି ଆଡମିସନ ହବ ନୁହଁ?
ସେ ମେଡିକାଲ ଯିବନି, ସେ ପୁରା ଚାରିଆଡ଼େ ବୁଲିବ। କହୁଛି ପା ଏଠି ବସିବି।
ବସିବ କହୁଛି।
ଗଳି ପଡ଼ିବ ବା।
ସେ ତ କଣ୍ଢେଇଟା, ସେ ତ ଡଲଟା, ସେ କେମିତି କଥା କହୁଛି?
ଏ କଥା କହିବନି ହେଲା।
ଦେଖେ କେମିତି କଥା କହିବ।
ଆମେ ତମକୁ ବହୁତ ମିସ୍ କରିଦେବି।
ମୋନାଲି ବର୍ତ୍ତମାନ ପାଇଁ ହୋମୱାର୍କ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ତା ସହିତ ଖାଇବା ବି ତାର ଚାଲିଛି, ହୋମୱାର୍କ ସହିତ ଖାଇବା। ଆଉ ବହୁତ ଜୋରରେ ଦେଖନ୍ତୁ ବର୍ଷା ଏବେ ପୁରା ହେଇ ଚାଲିଛି, କାରଣ ଏବେ ଟିକେ ଖରା ଦେଖାଉଥିଲା, କିନ୍ତୁ ବର୍ଷା ଏବେ ହେଉଛି। ଆଉ ବର୍ତ୍ତମାନ ତ ଆମର କ୍ଷୀର ମଉସା ଆଣି କ୍ଷୀର ଦେଇକି ଗଲେ, ଆଉ କ୍ଷୀର ଟିକେ ବସେଇଦେବା। ତାପରେ କାଙ୍କଡ଼ର ଆଜି ଗୋଟେ ନୂଆ ରେସିପି କରିବି, ସମଥିଙ୍ଗ ଡିଫରେଣ୍ଟ। ଆମେ ତ କାଙ୍କଡ଼ ସମସ୍ତେ ଭଜା କରି ଖାଆନ୍ତି, କିନ୍ତୁ କାଙ୍କଡ଼କୁ ଥରେ ଏମିତି, ଥରେ ଯେମିତି ଆମେ ନର୍ମାଲି କଷା କରନ୍ତି, ସେମିତି କଷା କରିକି ଝୋଳ କରିକି ଆପଣ ଖାଆନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଟେଷ୍ଟି ଲାଗିବ। କାଙ୍କଡ଼ ପାଇଁ ମୁଁ ଅଲରେଡ଼ି ସବୁ ମସଲା ଅଲରେଡ଼ି ରେଡ଼ି କରିଦେଇଛି, ପିଆଜ, ରସୁଣ, ଲଙ୍କା ବଗେରା ବଗେରା। ଆପଣମାନେ ଦେଖୁଛନ୍ତି ଏଠି ଯାହା ବି ଅଛି ସବୁ ରଖିଦେଇଛି। ଜିରା ସହିତ ସବୁକୁ ତାକୁ ଥରେ ପେଷ୍ଟ କରିଦେବି। ଏଠି ଦେଖନ୍ତୁ, ଯେହେତୁ ବନ୍ଧାକୋବି ଥିଲା, ବନ୍ଧାକୋବିଟା ମୋତେ ତ ଏତେ ଖାଇବାକୁ ଭଲ ଲାଗେନି, କିନ୍ତୁ ନଷ୍ଟ ହେଇଯିବ, ରୋଷେଇ କରିଦେବା। ବନ୍ଧାକୋବିଟାକୁ ଏଠି ମୁଁ ଟିକେ ଫ୍ରାଏ କରିଦେବି, ମାନେ ବନ୍ଧାକୋବିଟାକୁ ଭଜା କରିଦେବି। ଆଉ କାଙ୍କଡ଼ ପାଇଁ ମସଲା ଟିକେ ଗ୍ରାଇଣ୍ଡ କରିଦେବା। ଲାଇନ୍ ନଥିଲା, ଏବେ ହିଁ କରେଣ୍ଟ ରିସେଣ୍ଟ ଆସିଲା, ତ ସେଥିପାଇଁ ମୋ ରୋଷେଇ ବି ବହୁତ ଲେଟ୍ ହେଇଗଲାଣି। ଆଉ ମସଲା ହେଇଯାଇଛି। ଆଉ ଟମାଟୋ ସହିତ ମିକ୍ସ କରି ସବୁ ହିଁ ମୁଁ ଗ୍ରାଇଣ୍ଡ କରିଦେଇଛି। ପିଆଜ ବଗେରା, ଟମାଟୋ ସବୁ ହିଁ ଗ୍ରାଇଣ୍ଡ କରିଦେଇଛି। ଏବେ ମସଲାଟାକୁ ଟିକେ ଆମେ କଷିଦେବା। ଯେମିତି ଆପଣ ଚିକେନ୍ ହଉ କି ଯେକୌଣସି ଆପଣ ତରକାରୀ ଯାହା ବି କରି କରୁଛନ୍ତି, ମସଲା ଯେମିତି ଫ୍ରାଏ କରନ୍ତି, ମସଲାକୁ ସେମିତି ଟିକେ କଷା କରିଦେବା। ଏଠି ମସଲାରେ ପାଣି କିଛି ରହିଛି, ଜଣେ ଜଣେ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଜମା ବି ତାକୁ ଫୋପାଡ଼ିବିନି, ମୁଁ ତାକୁ ମସଲା ଭିତରେ ଢାଳିବି। ଆଉ ଏଠି ଦେଖନ୍ତୁ, ଏତିକି ଏତିକି ଫଳ, ଏତିକି ସେଉ ଅଛି, କିନ୍ତୁ ଖାଇବା ପାଇଁ କେହି ଲୋକ ନାହାନ୍ତି। ସେଉ ତା ଭିତରେ ଗୋଟେ ଦୁଇଟା ଖରାପ ହେବାକୁ ବସିଲାଣି। ମୋତେ ତ ଥଣ୍ଡା ପାଇଁ ମୁଁ ମାନେ ଫ୍ରିଜରେ କିଛି ଫ୍ରୁଟ୍ସ ଛୁଁ ବି ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ କଦଳୀ ବଞ୍ଚିଯାଇଛି। ଏଇ କଦଳୀଟା ଆମ ମାନେ ମୋ ଆମ ଚଗଲ, ମାନେ ମୋ ନଣନ୍ଦକୁ ବହୁତ ମିସ୍ କରୁଛି ସିଏ, କାରଣ ସିଏ ଥିଲେ କଦଳୀ ଏପର୍ଯ୍ୟନ୍ତ ନଥାନ୍ତା। ଦେଖି ଯଦି ଚଗଲ ତମେ ଦେଖୁଛ, ଏ କଦଳୀଟା ଫର୍ you only, okay. ଏଠି ଦେଖନ୍ତୁ, ଅଲରେଡ଼ି ମୋର ମସଲା କଷା ହେଇଯାଇଛି। ଏବେ ମସଲା କଷା ହେଇଗଲାଣି ଯେହେତୁ, କାଙ୍କଡ଼ ଆଉ ଆଳୁ ଯେଉଁଟା ଫ୍ରାଏ କରିଥିଲି ତାକୁ ମୁଁ ପକାଇଦେବି। ଆଉ ଟିକେ ମସଲାକୁ ଭଲ ଭାବରେ ଚିକେନ୍ କଷିଲା ଭଳିଆ ମସଲାଟାକୁ ପୁରା ଭଲସେ କଷିଦେବି। ଆଉ ମସଲା କଷା ହେଇସାରିଲା ପରେ, ଏବେ ତ ମସଲା ହେଇଗଲାଣି ଅଲରେଡ଼ି, ଏବେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି କାଙ୍କଡ଼ର ତରକାରୀ। ଏଠି ମୋର ଭାତ ଅଲରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ମୋର କିଛି ବଳକା ଭାତ, କାଲି ରାତି ଭାତ ଥିଲା, ତାକୁ ମୁଁ କେବେ ବି ନଷ୍ଟ କରିବିନି, କାରଣ ଚାଉଳ ହେଲା ଲକ୍ଷ୍ମୀ, ତାଙ୍କୁ ଜମା ବି ନଷ୍ଟ କରିବିନି, ଏମିତି ରାନ୍ଧିଦେବି। ଆପଣମାନେ କ'ଣ କରୁଛନ୍ତି? ଭାତକୁ ୱେଷ୍ଟ କରିଦେଉଛନ୍ତି ନା କିଛି ୟୁଜ୍ କରୁଛନ୍ତି, ମୋତେ ଜଣେଇବେ କମେଣ୍ଟରେ। ଏଠି ଦେଖନ୍ତୁ, ମନାଲିରେ ବର୍ତ୍ତମାନ ପାଇଁ ହନି ଖାଇବାରେ ବହୁତ ଇଣ୍ଟରେଷ୍ଟ ହେଇଛି। ସେ ତ ହନି ବହୁତ ହି ଖାଏ। ଓକେ ଫ୍ରେଣ୍ଡସ୍, ରହିଲି।